ଆସନ୍ତୁ ଜାଣିବା ଟି ୨୦ ୱାର୍ଲଡ କପ୍ ୨୦୨୪କୁ ନେଇ ଏକ ବଡ଼ ଖବର। ଟି ୨୦ ବିଶ୍ୱକପରେ ଆତଙ୍କବାଦୀ ଆକ୍ରମଣ ଧମକ ଦେଲା ଆତଙ୍କବାଦୀ ଗୋଷ୍ଠୀ। କଣ କହିଲା ୱେଷ୍ଟଇଣ୍ଡିଜ୍ ଟିମ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଟି ୨୦ ବିଶ୍ୱକପ୍ ଆରମ୍ଭ ହେବାକୁ ଏକ ମାସରୁ କମ୍ ସମୟ ବାକି ଅଛି ଏବଂ ଆତଙ୍କବାଦୀ ଆକ୍ରମଣ ଖବର ହେତୁ ଆଇସିସି ଟୁର୍ଣ୍ଣାମେଣ୍ଟ ବ୍ୟାହତ ହେବାରେ ଲାଗିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଟି ୨୦ ବିଶ୍ୱକପ୍ ପୂର୍ବରୁ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ରହିଛି, ଯାହା ପରେ ଆୟୋଜକ ଦେଶର ଏଜେନ୍ସିଗୁଡ଼ିକ ଆଲର୍ଟ ମୋଡରେ ପହଞ୍ଚିଛନ୍ତି ଏବଂ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ସିଡବ୍ଲ୍ୟୁଆଇ ସିଇଓ ଜନି ଗ୍ରେଭ୍ସ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ କୌଣସି ବିପଦର ମୁକାବିଲା ପାଇଁ ଏକ ବ୍ୟାପକ ଏକ ଦୃଢ଼ ସୁରକ୍ଷା ଯୋଜନା ଅଛି। ସେ କ୍ରିବଜକୁ କହିଛନ୍ତି ଯେ ଆମ ଆୟୋଜକ ଦେଶ ଏବଂ ସହରଗୁଡ଼ିକ କର୍ତ୍ତୃପକ୍ଷ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛୁ ଏବଂ ବିଶ୍ୱର ଦୃଶ୍ୟପଟକୁ ନିରନ୍ତର ନିରୀକ୍ଷଣ ଏବଂ ମୂଲ୍ୟାଙ୍କନ କରୁଛୁ କେଉଁ ପ୍ରକାର ବିପଦ ଅଛି। ଖବର ଅନୁଯାୟୀ, ପ୍ରୋ ଇସଲାମିକ୍ ଷ୍ଟେଟ୍ is ଗଣମାଧ୍ୟମ ସୂତ୍ରରୁ ଆରମ୍ଭ କରି କ୍ରୀଡ଼ା ଇଭେଣ୍ଟ ବିରୁଦ୍ଧରେ ହିଂସା ସୃଷ୍ଟି କରୁଥିବାର ଅଭିଯାନ ଆରମ୍ଭ ହୋଇଛି। Is Khorasan ଆଇଏସ୍-କେର ଆଫଗାନିସ୍ତାନ ପାକିସ୍ତାନ ଶାଖାର ଭିଡିଓ ବାର୍ତ୍ତା ମଧ୍ୟ ବିଭିନ୍ନ ଦେଶରେ ଆକ୍ରମଣ ଘଟାଇବ ବୋଲି କହିଛି। ଯୁଦ୍ଧ କ୍ଷେତ୍ରରେ ଯୋଗ ଦେବାକୁ ସମର୍ଥନକୁ ଅନୁରୋଧ କରାଯାଇଛି। ପ୍ରତ୍ୟେକ ସମସ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ। ଇନି ଗ୍ରେଭ୍ସ କହିଛନ୍ତି ଯେ ଆମେ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛୁ ଯେ ଆଇସିସି ପୁରୁଷ ଟି ୨୦ ବିଶ୍ୱକପରେ ସମସ୍ତଙ୍କୁ ସୁରକ୍ଷା ଆମର ଏକ ନମ୍ବର ୱାନ୍ ପ୍ରାଥମିକତା ଏବଂ ଆମର ଏକ ବ୍ୟାପକ ଏବଂ ଦୃଢ଼ ସୁରକ୍ଷା ଯୋଜନା ରହିଛି। ଆପଣଙ୍କୁ କହି ରଖୁଛୁ ଯେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଜୁନ୍ 2ରୁ 29 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଟି ୨୦ ବିଶ୍ୱକପର ସହ ହୋଷ୍ଟ ଅଟନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ମୁକାବିଲା ପାଇଁ ପରିଚାଳନା କେଉଁ ପଦକ୍ଷେପ ଗ୍ରହଣ କରିବ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।